ବହୁ ପ୍ରତୀକ୍ଷା ପରେ ଆଜି ସାରା ଦେଶରେ କରୋନା ଟିକା ଦିଆଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ କରୋନା ଟୀକାକରଣର ଶୁଭାରମ୍ଭ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ପିଏମ୍ ମୋଦି ଭିସି ଜରିଆରେ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଟୀକାକରଣର ଶୁଭାରମ୍ଭ କରାଯାଇଥିଲା। ଶୁଭାରମ୍ଭ କରିବା ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଟୀକାକରଣ କେନ୍ଦ୍ର ସହିତ ଜିଲ୍ଲାର ଚାରି ଗୋଟି ଟୀକାକରଣ କେନ୍ଦ୍ରରେ ଟୀକାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ପ୍ରଥମେ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଧରଣୀଧର ସେନାପତି ପ୍ରଥମେ ଟୀକା ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ ପଣ୍ଡା, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ doctor Prabodh Kumar Barik, DPM Chakradhar Jena, deputy manager Sukanta Kumar Pradhan, hospital manager Shaktimayee Samal ପ୍ରମୁଖ ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଡାକ୍ତର କର୍ମଚାରୀମାନେ ଉପସ୍ଥିତ ଥିଲେ।
କୋଉ କୋଉ ଜାଗାରେ ଆରମ୍ଭ ହେଲା ଏବଂ କେତେ ଲୋକଙ୍କୁ ଆଜି ଦିଆଯିବ, ଆଉ ତଳକୁ କର।
ପ୍ରଧାନମନ୍ତ୍ରୀଙ୍କ ଲଞ୍ଚ ପରେ ଆମେ ବର୍ତ୍ତମାନ ଚାରିଟି ସ୍ୱାସ୍ଥ୍ୟ କେନ୍ଦ୍ର ଆମର ରହିଛି। ଗୋଟେ DHS ଜଗତସିଂହପୁର, CSC Biridi, CSC Balikuda,
ଆଉ ତଳକୁ କର, ତଳକୁ ଟିକେ ଧର।
ଆମେ କରୁଛୁ ଟୀକାକରଣ ପାଇଁ 100 100 ହେଲ୍ଥ କେୟାର ୱାର୍କରମାନଙ୍କୁ ଟୀକା ଦିଆଯାଉଛି।
ପରବର୍ତ୍ତୀ ସମୟରେ କେତେ ଜଣଙ୍କୁ ଆଉ ଦିଆଯିବ?
ପରବର୍ତ୍ତୀ ସମୟରେ ଆମକୁ 5100 ଟୀକା ଆସିଛି, ଆମେ ତାକୁ ପରବର୍ତ୍ତୀ
ଜଗତସିଂହ ଜିଲ୍ଲାରେ ମଧ୍ୟ ଆଜି ଆରମ୍ଭ ହୋଇଛି। କ'ଣ କହିବେ ସାର୍, କିଭଳି ଭାବରେ ଆଜି ଆରମ୍ଭ କରାଯାଇଛି?
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ ଟୀକାକରଣର ଶୁଭାରମ୍ଭ କରିଛନ୍ତି ଏବଂ ସମଗ୍ର ଦେଶବାସୀଙ୍କୁ ମଧ୍ୟ ବଧାଇ ଆଉ ଧନ୍ୟବାଦ ଜଣାଇଛନ୍ତି। ଯେଉଁ କରୋନା ମହାମାରୀ ମୁକାବିଲାରେ ଆମ ସମସ୍ତ ସମାଜ ଏକଜୁଟ ହେଇ ଆମେ ତାକୁ ମୁକାବିଲା କରିଛେ ଏବଂ ଯେଉଁ କରୋନା ଯୋଦ୍ଧାମାନେ ପ୍ରାଣଦାନ କରିଛନ୍ତି ଏବଂ ଯେଉଁମାନେ ଏ କୋଭିଡ଼ ମହାମାରୀରେ ଦେହତ୍ୟାଗ କରିଛନ୍ତି, ତାଙ୍କୁ ମଧ୍ୟ ସହାନୁଭୂତି ଆଉ ଶୋକ ସନ୍ତପ୍ତ ପରିବାରକୁ ପ୍ରଧାନମନ୍ତ୍ରୀ ସମବେଦନା ଜଣାଇଛନ୍ତି। ଏବଂ ଟୀକାକରଣର ଯେଉଁ ଶୁଭାରମ୍ଭ ହେଲା, ସେଥିପାଇଁ ସମସ୍ତଙ୍କୁ, ଆମ ଜିଲ୍ଲାର ସମସ୍ତ ଯେଉଁମାନେ ଅଛନ୍ତି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, କୋଭିଡ଼ ଯୋଦ୍ଧା, ଗଣମାଧ୍ୟମ ପ୍ରତିନିଧି ଏବଂ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଆଜି ଧନ୍ୟବାଦ ଜଣାଉଛି ଆଉ ଅଭିନନ୍ଦନ ଜଣାଉଛି। ଆମ ଜିଲ୍ଲାରେ ମଧ୍ୟ ଆଜି ଶୁଭାରମ୍ଭ କରାଯାଇଛି।
ଆଜି କେତେ ଲୋକଙ୍କୁ ଦିଆଯିବ ଏବଂ
ଅନ୍ୟପଟେ ରାଜ୍ୟରେ କାର୍ଯ୍ୟରତ ଥିବା ପ୍ରାୟ 15,000 ଏଏନ୍ଏମ୍ଙ୍କ ନିଷ୍ପତ୍ତି କ୍ରମେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟରତ ଏଏନ୍ଏମ୍ ମାନେ ମଧ୍ୟ ଟିକା ନ ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିବା କହିଛନ୍ତି ମନୋରମା ଶତପଥୀ, ଲୋଚନବାଳା ଦେଇ, ସୁନନ୍ଦା ବେହେରା, ଦୀପ୍ତିମୟୀ ଷଡ଼ଙ୍ଗୀ, ଭାରତୀ ମହାନ୍ତି। ତେବେ ଟୀକାକରଣ ପ୍ରକ୍ରିୟାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ଟିକା ନେଇଥିବା ଡାକ୍ତର ତଥା ଜିଲ୍ଲା ପ୍ରଶାସନ ସମସ୍ତେ ଉତ୍ସାହିତ ଥିବା କହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।